ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ବିନୋଦ, ବିନୋଦ ଘରେ ଅଛୁ କିରେ?
କିଏ ଡାକୁଛ?
କିଏ ଡାକୁଛି, ବାହାରକୁ ଆ ଦେଖିବୁ।
କିଏ, ମଉସା ନା କିଏ?
ହରେ, ତୁ ମତେ ଠକେଇଲୁ କାହିଁକି?
ନା ମ, ଠକେଇବି କାହିଁକି? ମତେ ଆକ୍ଚୁଆଲି ମଉସା ଟାଇମ୍ ହଉନି, ନହେଲେ ତମେ କ'ଣ ମଜୁରୀ ଦଉନ ନା କ'ଣ? ତମକୁ ଠକେଇବି ନା ମୁଁ?
ହଁ, ସବୁ ତ କହୁଛୁ, ହେଲେ ମୋ କାମଟା କେବେ କରିଦେବୁ କହ? ଗ୍ୟାରେଜ ଘରଟା ଅଧା ଖଣ୍ଡିଆ ହେଇକି ପଡ଼ିଲା।
ହଉ, ମୋର ଟିକେ ଫାଙ୍କା ହେଇଯାଉ, ମୁଁ ତମ କାମଟା ଯାଇ କରିଦେବି। ଆଉ କ'ଣ କହୁଛ ମଉସା?
ଫାଙ୍କା ହେଇଯାଉ ମାନେ କେବେ?
ଏବେ କୁଆଡ଼େ ହବ? ଇଏ ଡିସେମ୍ବର ମାସଟା ଯାଉ, ତାପରେ ଇଏ ଜାନୁଆରୀ ମାସଟା ଯାଉ, ଦେଖିବା ସେ ଫେବୃଆରୀ ବେଳକୁ ଦେଖିବା।
ଆଁ? କିରେ, ମୁଁ ତତେ କାମ କରିବାକୁ ଏବେ ଡାକିବାକୁ ଆସିଛି, ତୁ ମତେ 2 ମାସ ପରର କଥା କହୁଛୁ।
ଆଉ 2 ମାସ ପୂର୍ବରୁ ମୁଁ କୋଉଠି ତମର ଯାଇପାରୁଛି?
କାହିଁକି, ତୁ ଏବେ କାହାର କ'ଣ କରୁଛୁ?
ଆଉ ବର୍ତ୍ତମାନ କାମ ଉପରେ କାମ, କୋଉ କାମ ଆଗ ହବ ସେଇଟାକୁ ନେଇକି ପୁରା ତନାଘନା ଚାଲିଛି, ରାତି ଦିନ ପୁରା କାମ ଚାଲିଛି, ମତେ କୋଉଠି ଫୁର୍ସତ ଅଛି?
କି କାମରେ ତୁ ଯାଉଛୁ ମତେ କହିଲୁ?
ଶୁଣ, ବର୍ତ୍ତମାନ ନୂଆ ବୋହୂ ଭଳିଆ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର, ଚକାଚକ ହବ ରାସ୍ତାଘାଟ, ପୁରା ରୂପ ବଦଳେଇବ ସହର।
କିରେ, ଆଗକୁ କ'ଣ ପୁଣି ହକି ବିଶ୍ୱକପ୍ ହବ ନା କ'ଣ?
ଇଏ ହକି ବିଶ୍ୱକପ୍ କଥା ତମକୁ କିଏ କହିଲା?
ନା, ହକି ବିଶ୍ୱକପ୍ଟା ହେଲେ ରାଜଧାନୀଟା ଆମର ସଜେଇ ହେଇଯାଏ ନା ନାଇଁ?
କ'ଣ ଖାଲି ସବୁବେଳେ ହକି ବିଶ୍ୱକପ୍ ହଉଥାଉ, ଆଉ କିଛି ଅଛି ନା ନାହିଁ?
ଆଉ ପୁଣି କ'ଣ?
ଆଗକୁ ବା 2 ମାସ ଭିତରେ ତିନି ତିନିଟା ବଡ଼ ବଡ଼ ସମ୍ମିଳନୀ ଅଛି, ତମେ କ'ଣ ଜାଣିନ?
ଓହୋ, ଗୋଟେ ସର୍ବଭାରତୀୟ ଡିଜି ସମ୍ମିଳନୀ ହବ। ହଁ।
ତାପରେ ପୁଣି ମେକ୍ ଇନ୍ ଓଡ଼ିଶା ହବନି କି ଡିସେମ୍ବରରେ?
ହଁ, ହଉ।
ହଉ କ'ଣ, ପୁଣି ଜାନୁଆରୀରେ ହବନି କି ପ୍ରବାସୀ ଭାରତୀୟ ଦିବସ ପାଳନ?
ଆରେ ସିଏ ତ ସବୁ ହବ, ସିଏ ତାଙ୍କର ପ୍ରଶାସନିକ ସ୍ତରରେ କି ସରକାରୀ ସ୍ତରରେ ସବୁ ବ୍ୟବସ୍ଥା କରିବେ, ହେଲେ ତୁ କ'ଣ କରୁଛୁ?
ଏହା କ'ଣ ଏମିତି ସେମିତିଆ କଥା ନା କ'ଣ?
ଆଉ?
ରାଜଧାନୀକି ଆମର କେଟେ କେଟେ ଲୋକ ଆସିବେ ତମେ ଜାଣିନ କି?
କେଟେ କେଟେ ଲୋକ ସବୁ ଆସିବେ?
ମତେ ପଚାରୁଛନ୍ତି କେଟେ କେଟେ ଲୋକ ଆସିବେ? ରାଷ୍ଟ୍ରପତି ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, ତାପରେ ଆମର ଗୃହମନ୍ତ୍ରୀ ଆସିବେ, ପୁଣି କେନ୍ଦ୍ରମନ୍ତ୍ରୀ ଆସିବେ, ଆଉ କିଏ କୋଉ ମନ୍ତ୍ରୀ ଆଉ ବାକି ରହିଲେ କି? ମାନେ ସବୁ ତ ଆସିବେ, ଆଉ ଇଏ କ'ଣ କମ ବଡ଼ କଥା?
ନା, କମ ବଡ଼ କଥା କ'ଣ ହଉଛି ସେ ଦେଖ।
ଆଉ ଏଡ଼େ ଏଡ଼େ ଲୋକମାନେ ଆସିବେ, ତାଙ୍କ ଆସିବାକୁ ନଜରରେ ରଖିକି ରାଜଧାନୀଟା ଆମର ଆକର୍ଷଣୀୟ ରୂପ ନବ କି ନାହିଁ? ହଉ ଇଏ ମଉସା, ଆମେ ପରେ କଥା ହେବା, ମୁଁ ଟିକେ ବାହାରି ଯାଉଛି।
ଆରେ ରହ, ତୁ ଏମିତି ତରତର ହେଲେ କେମିତି ହବ?
ତରବର ନହେଲେ କେମିତି ହବ? ତମେ ଜାଣିଛ ନା ଆଗ ସରକାରର କେଡ଼େ କେଡ଼େ ବିଭାଗ, ପୁଣି ବିଏମସି, ସବୁ ବର୍ତ୍ତମାନ ଏଇଥିପାଇଁ ତତ୍ପର।
ସେଇଠୁ ତମକୁ ତ କଚେ ପୁଅ ବାହାର। ଆଉ
ହାତରେ ଆଉ କମ ଦିନ ରହିଲା ନା, ମତେ ସବୁ କାମ ସାରିବାକୁ ପଡ଼ିବ।
କୋଉଠି କି କାମ କରୁଛୁ ମତେ ଟିକେ କହିଲୁ?
କ'ଣ, ବିମାନ ବନ୍ଦରରୁ ରାଜଭବନ, ଜୟଦେବ ବିହାରରୁ ଜନତା ମଇଦାନ, ତାପରେ ଆଚାର୍ଯ୍ୟ ବିହାରରୁ ନନ୍ଦନକାନନ, ତାପରେ ଆମର ଜନପଥରୁ ସଚିବାଳୟ ମାର୍ଗ, ଯୋଉଠି ଗଲେ ସବୁଠି କାମ।
ହଁ।
କୋଉଠି କାମ କ'ଣ କରୁଛି?
କିରେ, ସବୁଠି ପୁରା କାମ ସବୁ ହେଇଥିଲା ରେ।
ହେ, ସେ କାମ ନୁହେଁ, ପୁଣି ସବୁ ନୂଆରେ ହବ। କୋଉଠି ଫୁଟପାଥରେ ଟାଇଲ ପଡ଼ିବ, କୋଉଠି ମେଡ଼ିଆନରେ ରଙ୍ଗ ମରା ହବ, କୋଉଠି ନୂଆ ନୂଆ ଚିତ୍ର ଅଙ୍କା ହବ, କୋଉଠି ଅର୍ଣ୍ଣାମେଣ୍ଟାଲ ଗଛ ଲଗା ହବ।
ହଁ, ସେମିତିକା କରିକି ଗୁଡ଼େ ମାରି ମୁରାଇ ଖାଇଯିବେ। ଆଉ କାଇଁ?
ତମେ ସେମିତିଆ କଥାବାର୍ତ୍ତା କରିବନି। ତମେ କ'ଣ ବୋଲି ଭାବୁଛ କି?
କ'ଣ?
କାମ ଠିକ ହବ, ଟଙ୍କା ଠିକ ଖର୍ଚ୍ଚ ହବ।
ଆଚ୍ଛା।
ଖାଲି ପୁରା ଆମର ସ୍ଥାୟୀ ବ୍ୟାରିକେଡ ପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହଉଛି।
ହେଁ, ହଉ, ଆଚ୍ଛା, ଇଏ ତୁ ଏ ରଙ୍ଗ ଡିବା ଧରିକି କୁଆଡ଼େ ବାହାରୁଛୁ?
ଏବେ ପରା ରାସ୍ତା ସାଇଡ କାନ୍ଥ ଗୁଡ଼ାକରେ ଓଡ଼ିଶାର କଳା ସଂସ୍କୃତି ଆଉ ଐତିହ୍ୟକୁ ନେଇକି ବିଭିନ୍ନ ପ୍ରକାରର ଚିତ୍ର ହବ।
ହଁ, ରଙ୍ଗମରା ଚିତ୍ରକରା ଏଇଆ ତ ହଉଛି, ଆଉ କ'ଣ ହଉଛି କି?
ନା, ସହରକୁ ଉତ୍ସବ ମୁଖରିତ କରିବା ପାଇଁ ବିଭିନ୍ନ ପ୍ରକାର ଫେଷ୍ଟ ହବ, ପଥ ଉତ୍ସବ ହବ, ସାଂସ୍କୃତିକ ଉତ୍ସବ ହବ, ୱାକାଥନ ମାରାଥନ ସବୁ ହବ।
ହଁ, ସବୁ ହବ ଯେ, ହେଲେ ରାସ୍ତା ତ ନାହିଁ, ଫୁଟପାଥ ସାର, ଇଏ ଜବରଦଖଲ ହଟେଇ ପାରୁନାହାନ୍ତି, ରାସ୍ତା ସବୁ ମାଡ଼ି ବସିଲେଣି।
ସବୁ ଏଥର ହଟିଯିବ, ରାସ୍ତା କଡ଼ରୁ ଜବରଦଖଲ ସବୁ ହଟିବ।
ଭଲା ଉଠା ବ୍ୟବସାୟୀଙ୍କୁ ବସେଇଛନ୍ତି ସେଇମାନେ, ପୁଣି ତାକୁ ଉଠେଇବେ ସେଇମାନେ।
ସବୁ ଆମର କନଜରଭେନ୍ସି ଲେନ୍ ଗୁଡ଼ାକରେ ନେଇକି ପୁରା ତାଙ୍କୁ କିଛି ଦିନ ପାଇଁ ଥଇଥାନ କରାଯିବ।
ଆରେ ନିଜ ହିସାବରେ ସଜେଇବେ ସବୁ, ଯେତେବେଳେ ଯୋଉ ସରକାର ଏସା କଲୁ ଆମେ ତେସା ବୋଲି କହି ଡିଣ୍ଡିମ ପିଟିବେ ବାର ବାର, ହେଲେ ବେଦୀର ମୁହଁଟା ପୋଡ଼ିଯାଏ ବାବୁ ଯେବେ ସରିଯାଏ ବାହାଘର। ଆଉ କରିଥିବା କାର୍ଯ୍ୟ ସୁରକ୍ଷା ପାଇଁ କି ମନୋବଳ ଥିବା ଦରକାର।
ମୁଁ ଏତେ କଥା ଜାଣିନି।
ଆଉ?
ମୋର ଯାଇକି ରଙ୍ଗ ମାର, ପଇସା ନେଇକି ଘରକୁ ଫେର, ଘରେ ବସିକି ଦେଖ ଖବର ରଖ ନଜର।